ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି କି? ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯଦି ଏବେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ପୂର୍ବରୁ ଯେଉଁ 14ଟା କିସ୍ତି ଆସିଛି, ସେଇ 14ଟି କିସ୍ତିର ଲାଭ କ'ଣ ପାଇପାରିବେ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ଯେଉଁ ପୁରୁଣା କିସ୍ତି ଗୁଡ଼ିକ ସବୁ ଚାଷୀ ଭାଇମାନଙ୍କୁ ମିଳିଛି, ସେଇ 14ଟି କିସ୍ତିର ଲାଭ ଆପଣମାନେ ନେଇପାରିବେ ନା ନାହିଁ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏଇ ଯେଉଁ ପୁରୁଣା କିସ୍ତି ଗୁଡ଼ିକ ସବୁ ଚାଷୀ ଭାଇମାନେ ପାଇଛନ୍ତି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ତେଣୁକରି ଯଦି ଆପଣମାନେ ଏବେ ଆପ୍ଲାଏ କରିଛନ୍ତି, ଯେଉଁ ପୁରୁଣା କିସ୍ତି ଗୁଡ଼ାକୁ ତାକୁ ପାଇବେ ନା ନାହିଁ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରିବା ପରେ ମଧ୍ୟ ବହୁତ ଚାଷୀ ଅଛନ୍ତି, ସେମାନେ ଟଙ୍କା ପାଇପାରୁନାହାନ୍ତି ସେମାନଙ୍କର ପ୍ରୋବ୍ଲେମ୍ ଥିବାରୁ। ତେଣୁକରି ଆପଣମାନେ ଯଦି ଏବେ ଆପ୍ଲାଏ କରିଛନ୍ତି, ଆପଣ ଯେବେଠୁ ଆପ୍ଲାଏ କଲେ ସେବେଠୁ ଆପଣମାନେ କିସ୍ତି ପାଇବେ, କିନ୍ତୁ ଏହା ପୂର୍ବରୁ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତେଣୁକରି ଆପଣମାନେ ପୂର୍ବ କିସ୍ତି ପାଇବାକୁ ଚେଷ୍ଟା କରନ୍ତୁ ନାହିଁ। ପୁରୁଣା କିସ୍ତି ଆପଣ ଯେବେଠୁ ଆପ୍ଲାଏ କରେ, ତାପରେ ଯେଉଁ କିସ୍ତି ଆସିବ, ସେଇ କିସ୍ତି କେବଳ ଆପଣମାନଙ୍କୁ ମିଳିବ। ଆପଣମାନେ ତ ଆଗରୁ ଆପ୍ଲାଏ କରିନଥିଲେ, ଆପଣଙ୍କୁ ସେଇ ପୁରୁଣା କିସ୍ତି କିପରି ମିଳିବ? ତେଣୁକରି ଆପଣମାନେ ପୁରୁଣା କିସ୍ତି ପାଇବାକୁ ଚେଷ୍ଟା କରନ୍ତୁନି, ଆଶା ରଖନ୍ତୁନି। ଆପଣମାନେ ଆଗକୁ ଯେଉଁ କିସ୍ତି ଆସିବ, ସେଇ କିସ୍ତିରେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ନ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଟଙ୍କା ଅଟକିବ, ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିପାରିବ ନାହିଁ। ଏସବୁ ଗୁଡ଼ିକ ଠିକ୍ କଲେ ଆପଣ ଯାଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରିବେ ଓ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ। ଯଦି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।